ଆଜ୍ଞା ମାନେ, ଆପଣମାନଙ୍କ ଲାଗି ଗୋଟେ ଇନଫର୍ମେଟିଭ ଭିଡ଼ିଓଟେ ନେଇକରି ଆସିଛେ, ଯେନ୍ ଭିଡ଼ିଓ କି ଆପଣମାନେ ଥରେ ଦେଖିଦେଲେ ଆପଣଙ୍କର ଭବିଷ୍ୟତରେ କାମ ଦେବା। ଭିଡ଼ିଓଟା ଏଇଟା ଯେ ଆପଣମାନେ ଯଦି କୌଣସି ଗଭର୍ଣ୍ଣମେଣ୍ଟ ହସ୍ପିଟାଲକେ ବି ଯାଉଛନ୍, ତ ସେଠାନେ ଆପଣଙ୍କୁ ଲମ୍ବା ଧାଡ଼ି ଲମ୍ବି କରି ଆପଣଙ୍କୁ ଓପିଡି ରେଜିଷ୍ଟ୍ରେସନ କରବାକେ ପଡ଼୍ସି। ତ ମୁଇଁ 2 ଦିନ ଆଗରୁ ଯାଇଥିଲି ବଲାଙ୍ଗୀର ହସ୍ପିଟାଲକେ ଆଜ୍ଞା, ମୋର କଥା କହୁଛେ ମୁଇଁ। ତ ଏତେ ପୁରା ଲମ୍ବା ହେଇଥିଲା ହେଲା, ଯେନେକି 50-60ଟା ପଛେ ମୁଇଁ ଥିନି। ତ ମୁଇଁ ଭାବନି, ଯେହେତୁ ମୁଇଁ 60-70 କିଲୋମିଟରରୁ ଆସିଛେ ବଲାଙ୍ଗୀରକେ, ତ ମୁଇଁ ଯଦି ଧାଡ଼ିରେ ଲାଇନ୍ ଲମ୍ବି, ମତେ କେତେ ସମୟ ହେବା। ତାପରେ ଡକ୍ଟର ପାଖକେ ଗଲା ବେଲକେ ମତେ ସେନେ ଫେର୍ ଲାଇନ୍ ଲମ୍ବାକେ ପଡ଼ବା। ତ ସେ ଜିନିଷକେ ମୁଇଁ ଆଖି ଆଗରେ ରଖିକିରି ଆପଣମାନଙ୍କ ଲାଗି ଗୋଟେ ନୂଆ ଭିଡ଼ିଓଟେ ନେଇକରି ଆସିଛେ, ଯେନ୍ ଭିଡ଼ିଓରେ ଆପଣମାନେ ଜାଣିପାରିବେ ଘରେ ବସିକରି ଆପଣଙ୍କ ଲାପଟପ୍ ହଉ କିମ୍ବା କମ୍ପ୍ୟୁଟର ହଉ କିମ୍ବା ଆପଣଙ୍କର ମୋବାଇଲ ହଉ, ଘରେ ବସିଥାଇକରି ଓପିଡି ରେଜିଷ୍ଟ୍ରେସନ କରିପାରିବେ କୌଣସି ଗଭର୍ଣ୍ଣମେଣ୍ଟ ହସ୍ପିଟାଲର ବି। ଆଉ ଆପଣଙ୍କର ଯେନ୍ ବେମାର ଥାଉ, ରୋଗ ଥାଉ, ଯାହା ବି ହେଇଥାଉ, ଆପଣଙ୍କର ଡକ୍ଟର ପାଖେ ଯାଇକରି ଆପଣମାନେ ଅତି ସହଜ ଭାବରେ ଡାଇରେକ୍ଟ ଯାଇକରି ସେଠାନେ ଆପଣମାନେ ଡକ୍ଟର ସାଙ୍ଗେ ଭେଟିକରି ଆପଣମାନେ ଆପଣଙ୍କର ଚିକିତ୍ସା ହେଇପାରିବେ। ତ ସେ ଜିନିଷଟା ଆପଣଙ୍କ ଘରେ ଥାଇକି କେନ୍ତାରେ ଓପିଡି ରେଜିଷ୍ଟ୍ରେସନ କରିବେ, ଏଇ ଭିଡ଼ିଓରେ ପହଲାରୁ ଶେଷ ତକ ଯୋଡ଼ି ରହୁନ୍। ଆଉ ଯଦି ଚ୍ୟାନେଲକେ ପହଲା ଆସିଛନ୍, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କରିଦେବେ ଆଉ ସାଇଡ୍ରେ ଥିବା ବେଲ୍ ଆଇକନ୍କେ ନିହାତି ଭାବରେ ଦବାଇ ଦେବେ, ଯାହାଫଳରେ କି ଏନ୍ତା ସବୁ ନୂଆ ନୂଆ ଟେକ୍ନିକାଲ ଭିଡ଼ିଓ, ଇନଫର୍ମେସନାଲ ଭିଡ଼ିଓ, ସବୁ କିଛି ଅନଲାଇନ୍ ପ୍ରୋସେସ୍ ଭିଡ଼ିଓ ସବକନୁ ପହଲା ଆପଣଙ୍କର ପାଖକେ ନେଇକରି ଆସିପାରିବେ। ତ ସାଇଡ୍ରେ ଥିବା ବେଲ୍ ଆଇକନ୍କେ ନିହାତି ଭାବରେ ଦବାଇ ରଖୁନ୍। ତ ଆଉ କାଁ ହେଲା ଏଇଟା କର୍ମା, ଭିଡ଼ିଓ ଦେଖମା ଆଜକେ ପହଲାରୁ ଲାଷ୍ଟ ତକ୍ ୱିଦାଉଟ୍ ସ୍କିପ୍ରେ। ତ ଆପଣମାନେ କୌଣସି ଗୋଟେ ବ୍ରାଉଜରକେ ପଲେଇ ଯିବେ ଆଉ ସେଠାନେ ଟାଇପ୍ କରିଦେବେ ଇ ସ୍ୱାସ୍ଥ୍ୟ। କାଣା ଟାଇପ୍ କରିବେ? ଇ ସ୍ୱାସ୍ଥ୍ୟ, eswasthya.gov.in ହେଲା। ଇନେ ଟାଇପ୍ କରିଦେଇ ସାରିଲା ପରେ ଦେଖୁନ୍, ଏନ୍ତା ଗୋଟେ ନୂଆ ଇଣ୍ଟରଫେସଟେ ଆପଣଙ୍କର ସାମ୍ନାକେ ଆଇବା ହେଲା। ଆପଣ ଦେଖିପାରୁଥିବେ, ଇନେ ଅଛେ, ଏଟା ଅଛି OEHMIS Odisha portal online registration ବୋଲି ଅଛି ହେଲା। ଏଠାନେ ଆପଣମାନେ କ୍ଲିକ୍ କରିନେବେ। ତ ମୁଇଁ କ୍ଲିକ୍ କରିନେଉଛେ ଆଉ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖୁଛେ। ତ ଏଠାନେ କ୍ଲିକ୍ କରିଦେଲା ପରେ ଏନ୍ତା ଟିକେ ଟିକେ ମାନେ ଲାଇନ୍ରେ ଆସବା ଆଜ୍ଞା, ମାନେ ହରବରାବେନି ହେଲା। ତ ଏନ୍ତା ଗୋଟେ ନୂଆ ଇଣ୍ଟରଫେସ୍ ଯେତେବେଳେ ଆସିଯିବ ଆପଣଙ୍କର ସାମ୍ନାକେ, ତ ଏଇନା ଲେଖା ହେଇଛେ "Please select the relevant option below" ବୋଲଛେ। ତ ଏଠାନେ ଦୁଇଟା ଅପସନ୍ ଦେଇଛେ, ଆପଣମାନେ ଦେଖିପାରୁଥିବେ। ଏଇଟା ଦୁଇଟା ଅପସନ୍ ଦେଇଛେ ହେଲା, ଗୋଟେ ନ୍ୟୁ ରେଜିଷ୍ଟ୍ରେସନ୍ ଦେଇଛେ ଆଉ ଗୋଟେ "Do you have central registration number" ବୋଲଛେ। ଯଦି ଅଛେ ବୋଲେ ଦେବେ, ନହେଲେ ନ୍ୟୁ ରେଜିଷ୍ଟ୍ରେସନରେ କ୍ଲିକ୍ କରିବେ। ତ ମୁଁ ନ୍ୟୁ ରେଜିଷ୍ଟ୍ରେସନରେ ବର୍ତ୍ତମାନ ଅଛେନ୍, କ୍ଲିକ୍ କରିନେଉଛେଁ ହେଲା। ନ୍ୟୁ ରେଜିଷ୍ଟ୍ରେସନରେ କ୍ଲିକ୍ କଲା ପରେ ଏଇଟା ଟିକେ କିନ୍ଦ୍ରିବା ହେଲା। ଦେଖୁନ୍, ଆସିଗଲା। ଏଇଟା ଗୋଟେ ଏନ୍ତା ନୂଆ ଇଣ୍ଟରଫେସଟେ ଆପଣଙ୍କ ସାମ୍ନାରେ ଫେର ଘାଏ ଦେଖବାକେ ମିଲବା, ଯେନେ ଲେଖା ହେଇଛେ ଅନଲାଇନ୍ ରେଜିଷ୍ଟ୍ରେସନ୍ ପ୍ରୋସେସ୍ ହେଲା। ତ ଏଠାନେ ହସ୍ପିଟାଲ ଷ୍ଟାର ମାରି ଦେଇଛେ। ଯେନ୍ ଯେନ୍ଟା ଆମର ଏନ୍ତା ମାନେ ଷ୍ଟାର ମାରି ଦେଇଛେ ଏଇଟା, ସେଗୁଡ଼ାକ ଏକା ଫିଲ୍ଅପ୍ କରିବେ, ନହେଲେ ଫିଲ୍ଅପ୍ ନି କରିବେ। ତ ଠିକ୍ ଅଛେ, ଆମେ ଏଇଟା ହସ୍ପିଟାଲ ଦେଖୁନ୍, ଇନ ଅଛେ, ଅନେକ ଗୁଡ଼ିଏ ହସ୍ପିଟାଲ ଅଛେ, ଯେନ୍ଟାକି ଆମର ଓଡ଼ିଶାର ଯେତେ ବି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛେ ସବୁ ଅଛେ। ଆଚାର୍ଯ୍ୟ ହରିହର ପୋଷ୍ଟ ଗ୍ରାଜୁଏଟ୍ ଇନଷ୍ଟିଟ୍ୟୁଟ୍ ଆଉ କ୍ୟାନ୍ସର କଟକ ଅଛେ, ତାପରେ ଭୀମ ଭୋଇ ମେଡ଼ିକାଲ ଅଛେ, କ୍ୟାପିଟାଲ ହସ୍ପିଟାଲ ଭୁବନେଶ୍ୱର ଅଛେ, ଡିଏଚଏଚ୍ ବଲାଙ୍ଗୀର ଅଛେ, ଡିଏଚଏଚ୍ ବରଗଡ଼, ମାନେ ଏଇଟା ବହୁତ ଗୁଡ଼ାଏ ଅଛି ହସ୍ପିଟାଲ। ଯେତେ ବି ଆମ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛି, ସବୁ ହସ୍ପିଟାଲ ଗୁଡ଼ାକ ଇନେ ଶୋ ହେବା। ଏ ଭିତରୁ ଆପଣ ଯେନ୍କି ଯିବାର୍ ଲାଗି ଚାହୁଁଛନ୍, ସେ ହସ୍ପିଟାଲକେ ଆପଣଙ୍କର ମନ ଇଚ୍ଛାରେ ଆପଣମାନେ ଚୁଜ୍ କରିନେବେ। ମୁଇଁ ଏକ୍ଜାମ୍ପଲ୍ ନେଇ ମାନେ ଦେଇ ନଉଛେଁ ଭୀମ ଭୋଇ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ ବଲାଙ୍ଗୀର ହେଲା। ତ ଏଇ ଜାଗାରେ ମୁଁ କ୍ଲିକ୍ କରିନେନି। କ୍ଲିକ୍ କଲା ପରେ ଦେଖୁନ୍, ଇନେ ଆପଏଣ୍ଟମେଣ୍ଟ ଡେଟ୍ ଅଛେ। ତ ଏଠାନେ ଆପଣମାନେ କ୍ୟାଲେଣ୍ଡର ଶୋ କରୁଛେ, କ୍ୟାଲେଣ୍ଡରରେ ଚୁଜ୍ କରିନେବେ ହେଲା। ତ ଆଜି ମୁଁ 11 ତାରିଖ ଯିବାର ଅଛେ କିମ୍ବା 12 ତାରିଖ ବି ଯିବାର ଅଛେ ହେଲା। ଯେନ୍ ଦିନ ଆପଣ ଯିବେ, ମାନେ ଯେନ୍ ଯେତେ ତାରିଖ ଆପଣଙ୍କର ସୁବିଧା ହେଉଛି, ସେତେ ତାରିଖ ଆପଣ ଚୁଜ୍ କରିବେ। ମାନେ କାଲକେ ଯଦି ଯିବେ ବୋଲେ କାଲକେ ଡେଟ୍ ଦେବେ, ଆଜି ଯିବେ ବୋଲେ ଆଜି। ତ ମୁଇଁ କାଲକେ ଯିବାର ଅଛି ଯେହେତୁ, ମୁଁ 12 ତାରିଖ ଚୁଜ୍ କରିନେନି, 12 ଅକ୍ଟୋବର 25। ତାପରେ ଭିଜିଟିଂ ଡିପାର୍ଟମେଣ୍ଟ, ତ ଆପଣମାନେ କେନ୍ ଡିପାର୍ଟମେଣ୍ଟରେ ମାନେ ଆପଣ ଦେଖେଇବାର୍ ଲାଗି ଚାହୁଁଛନ୍ ଆପଣଙ୍କ ଡକ୍ଟର ନେ, ତ ଏଠାନେ ଆପଣ ଚୁଜ୍ କରିବେ। ତାପରେ ଦେଖୁନ୍, ଇନେ ଭିଜିଟିଂ ଡିପାର୍ଟମେଣ୍ଟ ବୋଲଛେ। ଭିଜିଟିଂ ଡିପାର୍ଟମେଣ୍ଟ କ୍ଲିକ୍ କଲା ପରେ ଦେଖୁନ୍, ଇନେ ବହୁତ ଗୁଡ଼େ ଡିପାର୍ଟମେଣ୍ଟ ଅଛେ, ଯେନ୍ଟା ଡେଣ୍ଟାଲ ଲାଗି, ମାନେ ଡେଣ୍ଟାଲର ଡକ୍ଟର ଅଛନ୍, ENT ବୋଲି ଅଛେ, ତାପରେ ମେଡ଼ିସିନ ସ୍ପେଶାଲିଷ୍ଟ ଅଛନ୍, O&G specialist ଅଛନ୍, ଆଉ ତାପରେ ଏଇଟା ମାନେ ସବୁ ସ୍ପେଶାଲିଷ୍ଟ ଗୁଡ଼ାକ ଅଛନ୍, ହୋମିଓପାଥୋଲୋଜି, ତାପରେ ଏଇଟା ଅର୍ଥୋପେଡ଼ିକ୍, ଏଇଟା ସବୁ ବହୁତ ଗୁଡ଼ାଏ ଅଛେ। ତ ଆପଣ କେନ୍ ଦେଖେ ମାନେ କେନ୍ ଡିପାର୍ଟମେଣ୍ଟରେ ଦେଖେଇବାର୍ ଲାଗି ଚାହୁଁଛନ୍? ମୁଇଁ ଏକ୍ଜାମ୍ପଲ୍ ଦେଇ ନଉଛେଁ, ଗୋଟେ ମାନେ ଦେଖେଇବାର ଅଛେ ସ୍କିନ୍, ତ ସ୍କିନ୍ରେ ଦେଇନେନି। ସ୍କିନ୍ରେ ଦେଇ ସାରିଲା ପରେ ଦେଖୁନ୍, ଓପିଡି ଟାଇମିଂ। ତ ଇନେ ଦେଖୁନ୍, ଟାଇମ୍ ଗୋଟେ ଶୋ କରବା, ଟିକେ ଅଟକି ଯାଉନ୍। ତାପରେ ଦେଖୁନ୍, ଇନେ ଭିଜିଟିଂ ଡିପାର୍ଟମେଣ୍ଟ ଦେଇ ସାରିଲା ପରେ ଓପିଡି ଟାଇମିଂ ବୋଲଛେ। ଓପିଡି ଟାଇମିଂରେ ଆପଣମାନେ ଦେଖୁନ୍, ଏଇଟା ଟାଇମ୍ କେତେରୁ କେତେ ଅଛେ, 9ଟା ଏଏମ୍ରୁ ସନ୍ଧ୍ୟା 5ଟା PM ତକ୍ ଖୋଲା ରହିବା, ଯେନ୍ଟାକି ଡକ୍ଟରଙ୍କର ଚେମ୍ବର। ଇନେ ଟାଇମ୍ ମାନେ ଟାଇମିଂ ଦେଇଦେଇଛେ, ତ ଆପଣମାନେ ଚୁଜ୍ କରିନେବେ। ଆଉ ଆପଣଙ୍କୁ ଯେନ୍ ଡେଟ୍ରେ ଦେଇଥିବେ, ସେ ଡେଟ୍ରେ 9ଟାରୁ, ମାନେ ଯେନ୍ ଟାଇମ୍ରୁ ଯେନ୍ ଟାଇମ୍ ତକ୍ ଦେଇଥିବା, ସେ ଟାଇମ୍ରୁ ସେ ଟାଇମ୍ ଭିତରେ ଆପଣମାନେ ଦେଖା କରବାକେ ପଡ଼ବା। ତ ମୁଁ ଦେଇନେନି 9ଟା ଏଏମ୍ରୁ 5ଟା PM ତକ୍ ହେଲା। ତାପରେ ଏଇନେ ଆଭେଲେବୁଲ୍ ଡକ୍ଟର DR ଅଛନ୍ ବୋଲି ଇଏ ଲିଖିଛେ ହେଲା। ତାପରେ ପେସେଣ୍ଟ ଡିଟେଲ୍, ଯେ ଦେଖେଇବେ ତାଙ୍କ ଡିଟେଲ୍ ଦେବେ। ଇନେ ଦେଇନେବେ ତାଙ୍କର ମାନେ ଫାର୍ଷ୍ଟ ନେମ୍ ଦେଇଛେ, ଲାଷ୍ଟ ନେମ୍, ମିଡ଼ିଲ୍ ନେମ୍ ଦେଇଛେ। ତ ଆପଣଙ୍କର ଯଦି ଫାର୍ଷ୍ଟ ନେମ୍ ଅଛେ, ଲାଷ୍ଟ ନେମ୍ ଅଛେ ବୋଲେ ଦେଇନେବେ। ତ ମୁଇଁ ଇନେ ଦେଇ ନଉଛେ ହେଲା। ତାପରେ ଏଇନେ ଆପଣଙ୍କ ଫାର୍ଷ୍ଟ ନେମ୍, ଯଦି ମଝିରେ ମିଡ଼ିଲ୍ ନେମ୍ ଅଛି ବୋଲେ ଦେଇପାରିବେ। ତାପରେ ଏଇନେ ଏଜ୍ରେ ଡାଇରେକ୍ଟ କ୍ଲିକ୍ କରିଦେବେ ଆଉ ଏଇନେ କେତେ ଏଜ୍ ହେଉଛି ଆପଣଙ୍କୁ ଦେଇନେବେ। ମୁଇଁ ଧର ମୁଇଁ 26 ହେଇଛି, ମୋତେ 26 ଦେଇନେନି ହେଲା। ଦେଇ ସାରିଲା ପରେ ନହେଲେ ଏଠାନେ DOB ଅଛେ, ଆପଣ ଆଉ ଗୋଟେ ଇଏରେ କରିପାରିବେ, ଇନେ କ୍ୟାଲେଣ୍ଡରକେ ଯାଇକରି କରିପାରିବେ, ଦେଇପାରିବେ ଆପଣଙ୍କ ଡେଟ୍ଟା। ନହେଲେ ଏଜ୍ରେ କ୍ଲିକ୍ କରିକରି ଡାଇରେକ୍ଟ ଇନେ 26 ଦେଇଦେନି, ମାନେ ଆପଣଙ୍କ ଏଜ୍ ଯେତେ ହେଇଥିବା ସେତେ ଦେଇନେବେ। ତାପରେ ଏନେ ଜେଣ୍ଡର ଅଛେ, ଜେଣ୍ଡର ମେଲ୍ ଫିମେଲ୍ ଯେନ୍ଟା ଆପଣଙ୍କର ହେଇଥିବା ଦେଇନେବେ। ମୁଁ ମେଲ୍ ନେଇନି। ତାପରେ ଫାଦର ନେମ୍ ଦେଇନେବେ ଇନେ ହେଲା। ଫାଦର ନେମ୍ ଦେଇ ସାରିଲା ପରେ ଯଦି ଆପଣ ବିବାହିତ, ତ ଏଠାନେ ଗାର୍ଡ଼ିଆନ୍ ହିସାବରେ ଆପଣଙ୍କ ୱାଇଫ୍ କିମ୍ବା ହଜବେଣ୍ଡକେ ଦେଇପାରିବେ। ତାପରେ ଏଠାନେ ଆପଣଙ୍କ ଦେଖୁନ୍, ଏଠାନେ ଦୁଇଟା ଅପସନ୍ ଅଛେ, ଯେନ୍ଟାକି ଆପଣଙ୍କୁ ଇନେ ଷ୍ଟାର ମାନେ ନ, ଇନେ ଯେନ୍ତା ଷ୍ଟାର ମାର୍କ ଅଛେ, ଏଠାନେ ହେନ୍ତା ଷ୍ଟାର ମାର୍କ ନାଇନ, ଆଉ ଇନେ ବି ଷ୍ଟାର ମାର୍କ ନାଇନ। ହେଥିଲାଗି ଏଇଟା ଦେଲେ ବି ଚଲବା ଆଉ ନି ଦେଲେ ବି ଚଲବା। ଏଇଟା ବି ଦେଲେ ଚଲବା, ନି ଦେଲେ ବି ଚଲବା ହେଲା, ଆପଣଙ୍କ ମର୍ଜିରେ। ଯେନ୍ଟା ଷ୍ଟାର ମାର୍କ ନାଇନ, ନି ଦେଲେ ବି ଚଲବା। ସେଥିଲାଗି ମୁଇଁ କିଛି ଦେବାର୍ ଲାଗି ନି ଚାହବାର୍ ହେଲା। ତାରପରେ ପଲେଇ ଆମେ ଆଡ୍ରେସ୍ ଡିଟେଲ୍କେ। ଆଡ୍ରେସ୍ ଡିଟେଲ୍କେ ପଲେଇ ଆଇଲା ପରେ ଏଠାନେ ଆପଣଙ୍କର ମାନେ ଦେଇନେବେ ଆପଣଙ୍କ ଏଇଟା ତ କଣ୍ଟ୍ରି ଅଲରେଡ଼ି ଏଇଟା ସିଲେକ୍ଟ ହେଇଯାଇଛେ, ଷ୍ଟେଟ୍ ବି ସିଲେକ୍ଟ ହେଇଯାଇଛେ। ଏନେ ଆପଣଙ୍କ ହାଉସ୍ ନମ୍ବର ଦେବେ, ଦେଲେ ବି ଚଲବା, ନି ଦେଲେ ବି ଚଲବା। ଏଠାନେ ଷ୍ଟ୍ରିଟ୍ ବି କିଛି ମାନେ ନାଇନ ମଣ୍ଡେଟୋରି, ନି ଦେଲେ ବି ଚଲବା। କିନ୍ତୁ ଏଠାନେ ଆପଣଙ୍କ ଆଡ୍ରେସ୍ ଦେବେ, ତାମାନେ ଆପଣଙ୍କ ଭିଲେଜ ଦେବେ, ମୋବାଇଲ ନମ୍ବର ଦେବେ, ତାପରେ ଡିଷ୍ଟ୍ରିକ୍ଟ, ପିନକୋଡ଼ ଏଇଟା ଦେଲେ ଚଲବା, ନି ଦେଲେ ବି ଚଲବା। ଏନେ ଆପଣଙ୍କ ମେଲ୍ ଦେଲେ ଚଲବା, ନି ଦେଲେ ବି ଚଲବା। ତ ମୁଇଁ ଆପଣଙ୍କୁ ଫିଲ୍ଅପ୍ କରି କରି ଆଗକେ ଦେଖେଇ ନଉଛେ ହେଲା। ତ ଏଠାନେ ସବୁ କିଛି ଫିଲ୍ଅପ୍ ହେଇ ସାରିଲା ପରେ ଦେଖିପାରୁଥିବେ, ହାଉସ୍ ନମ୍ବର ଦେବେ, ଷ୍ଟ୍ରିଟ୍ ଦେବେ ହେଲା, ଆଡ୍ରେସ୍ ଦେବେ, ଡିଷ୍ଟ୍ରିକ୍ଟ, ଭିଲେଜ ହେଲା। ତାପରେ ଏଇଟା ସବୁ ଦେଇ ସାରିଲା ପରେ ଆମେ ନେକ୍ସଟ ଯିମା। ଏବେ ଏଇଟା କାଁ ବୋଲଛେ? I, the holder of the above mentioned mobile number, hereby give my consent to share my electronic health information with ଆମ ଶାସନ। ତ ଏଠାନେ ଦେଖୁନ୍, ଆମ ଶାସନ। ତ ଏଇଟା ଆମେ I ଏଗ୍ରିରେ କ୍ଲିକ୍ କରିନେମା। ଏଇଟା I ଏଗ୍ରିରେ କ୍ଲିକ୍ କରିନେମା। ତାପରେ ଏଛେନ୍ ଆମେ ତଲେ ଇ କ୍ୟାପଚା ଯେନ୍ଟା ଦେଇଛେ, ସେ କ୍ୟାପଚାକେ ଦେଇକରି ଆମେ ଏଛେନ୍ ବର୍ତ୍ତମାନ ସବମିଟ୍ କର୍ମା। ତ କ୍ୟାପଚା ଯେନ୍ତା ହିସାବରେ ଅଛେ ଶାଗୁଆଟା, ହେନ୍ତା ହିସାବରେ ଏକା ଆପଣଙ୍କୁ ଟାଇପ୍ କରବାକେ ପଡ଼ବା। ଏଠାନେ ଦେଇଦେମା 5KEGV। ତ ଏଟା ଦେଇ ସାରିଲା ପରେ ଆପଣଙ୍କୁ ଏଛେନ୍ ରେଜିଷ୍ଟରରେ କ୍ଲିକ୍ କରବାକେ ପଡ଼ବା। ତ ମୁଇଁ ରେଜିଷ୍ଟର କରିକି ଆପଣଙ୍କୁ ଦେଖେଇ ଦଉଛେ। ଦେଖିପାରୁଥିବେ, ମୁଁ ଏଛେନ୍ ବର୍ତ୍ତମାନ ରେଜିଷ୍ଟରରେ କ୍ଲିକ୍ କରିନେନି। ରେଜିଷ୍ଟରରେ କ୍ଲିକ୍ କଲା ପରେ ଦେଖୁନ୍ କାଣା ହଉଛି ଯେ ଆଗକେ। ତ ତାରପରେ ଏନେ ଆପଣଙ୍କୁ ଦେଖୁନ୍, ଅଲୱେଜ ସକ୍ସେସ୍। ତ ଏଠାନେ ଆପଣଙ୍କର ସବୁ କିଛି ଇନେ ଶୋ ହେଇକରି ପଲେଇ ଆଇବା। ଦେଖୁନ୍, ଇନେ ସବୁ ନାଁ ଆସିଗଲା ହେଲା। ତ ସକ୍ସେସ୍ ବୋଲିକରି ଆସିଯିବା, ସକ୍ସେସ୍ ଲେଖିକିରି ଆପଣଙ୍କର ନାଁ ଲେଖିଦେବା ସକ୍ସେସ୍ ବୋଲିକରି ହେଲା। ତାରପରେ ଦେଖୁନ୍, ଏଠାନେ ଓଲ୍ଡ ଡିପାର୍ଟମେଣ୍ଟ ଭିଜିଟ୍। ଦେଖୁନ୍, ଏଠାନେ ଅପସନ୍ ଅଛେ, ମାନେ ଇନେ ପ୍ରିଣ୍ଟ କେନ୍ତା ଏଇଟା କରିପାରବେ। ଦେଖୁନ୍, ଏଠାନେ ଅଛେ ପ୍ରିଣ୍ଟ ଅପସନ୍ ଅଛେ, ଆଉ ଗୋଟେ QR code ଅଛେ ହେଲା। ଏଠାନେ ଦେଖୁନ୍, ତାପରେ ହସ୍ପିଟାଲ ନେମ୍ ଅଛେ, କେନ୍ ହସ୍ପିଟାଲ ଆପଣ ଦେଖେଇବାର ଲାଗି କହୁଥିଲେ, ତାପରେ କେନ୍ ଡିପାର୍ଟମେଣ୍ଟ ଅଛେ, ତାପରେ କେନ୍ ୟୁନିଟ୍, ରୁମ୍ ନମ୍ବର କେନ୍କି ଯିବାକୁ ପଡ଼ବା ଆପଣଙ୍କୁ। ତାପରେ ଏଇଟା ଅଛି ଆପଏଣ୍ଟମେଣ୍ଟ ଡେଟ୍ ଅଛି କେତେ ତାରିଖ, ତ 11 ତାରିଖ। ତ ମୁଇଁ ଆଜି 5 ବଜେ ପହଞ୍ଚିବାର ଅଛେ ହେଲା। ତ ଏଇଟା ସବୁ କିଛି ଅଛେ। ତାରପରେ ଏଇଟା ପ୍ରିଣ୍ଟ କେନ୍ତା କରିବେ? ଦେଖୁନ୍, ଏଠାନେ ଗୋଟେ ଅପସନ୍ଟେ ଅଛି ପ୍ରିଣ୍ଟ ଅପସନ୍ ବୋଲି। ଏଇଟା ନା, ଏଇଟା ହচ্ছে ପ୍ରିଣ୍ଟ ଅପସନ୍ଟେ ହେଲା। ଏଠାନେ ଏଛେନ୍ ବର୍ତ୍ତମାନ ଆମେ କ୍ଲିକ୍ କରିନେମା। କ୍ଲିକ୍ କଲା ପରେ ଦେଖୁନ୍, ଏନେ ଵିଷ୍ଣୁ ଚରଣ ଭୋଇ, "Your OPD card is being printed, please wait for a while" ବୋଲଛେ। ତ ଦେଖୁନ୍, ଏଇଟା ଆସିଗଲା ଆମର ସେ କାର୍ଡ଼ଟା ହେଲା। ଦେଖିପାରୁଥିବେ, ମୁଁ ଏବେ ଏଇଟା ପ୍ରିଣ୍ଟ କରବାକେ ପଡ଼ବା। ତ ପ୍ରିଣ୍ଟ ନି କରେ, ଆପଣଙ୍କ PDFରେ। ତ ଏଇ କାର୍ଡ଼କେ ଆପଣମାନେ ଚାହିଁଲେ ଆପଣଙ୍କ ପ୍ରିଣ୍ଟରରେ ପ୍ରିଣ୍ଟ କରିପାରିବେ। ତ ଦେଖିପାରୁଥିବେ, ଏଇଟା ହେଇଗଲା ଆପଣଙ୍କର ସେ ମେଡ଼ିକାଲର ମାନେ OPD registration ଫର୍ମଟା। ଏଇନା ସବୁ କିଛି ଆପଣଙ୍କ ଡିଟେଲ୍ ଥିବା, ହେଲା। ତାପରେ ତଲକେ ଗଲା ପରେ ଦେଖୁନ୍, ଏଇଟା ସବୁ କିଛି ଗଭର୍ଣ୍ଣମେଣ୍ଟର ଲୋଗୋ ଫୋଗୋ ଅଛି, ଯାହା ବି ହେଲା। ତ ଭିଡ଼ିଓଟା କେନ୍ତା ଲାଗଲା ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ ଆର୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ନିହାତି ଭାବରେ ଦବାବେ। ଏନ୍ତା ଭିଡ଼ିଓ ଫେର୍ ଥରେ ଧରିକି ଆସମି ଆପଣଙ୍କର ସାମ୍ନାକେ। ତ ଚାଲୁନ୍, ଆଉ ନେକ୍ସଟ ଟାଇମ୍ ଦେଖାମି ଆପଣ QR କୋଡ଼୍ରେ କେନ୍ତା କରି ଆପଣଙ୍କର ହସ୍ପିଟାଲକେ ଯାଇକିରି ମେସିନ୍ରେ।